ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆରମ୍ଭ ହେଲା କି ଯୁଦ୍ଧ? ପାକିସ୍ତାନ ଉପରେ ଆକ୍ରମଣ କଲା ତାଲିବାନ, ଇସଲାମାବାଦର ଜବାବୀ ଦେଲା ଟାର୍ଗେଟ। ପାକିସ୍ତାନ ଉପରେ ତାଲିବାନର କାଉଣ୍ଟର ଆଟାକ, ତାଲିବାନକୁ ଚାଲେଞ୍ଜ କରୁଛନ୍ତି ପାକିସ୍ତାନୀ। ବଳିଦାନ ଦେବା, ନିଜର ଜୀବନ ଦେବା ଏକ ମୁସଲମାନର ଗର୍ବ। ତାଲିବାନକୁ କାହିଁକି ଚାଲେଞ୍ଜ କରୁଛି ପାକିସ୍ତାନ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ଆଫଗାନିସ୍ତାନ। ଶନିବାର ଅର୍ଥାତ୍ ଡିସେମ୍ବର 28 ତାରିଖ ଦିନ ପାକିସ୍ତାନ ଖୁରମ ସୀମାରେ ଆଫଗାନିସ୍ତାନ ଆକ୍ରମଣ କରିଥିବାର ସୂଚନା ମିଳିଛି। ଏହାର ଜବାବରେ ପାକିସ୍ତାନ ମଧ୍ୟ ପୁନଃ ଆକ୍ରମଣ କରିଛି। ଏଥିରେ ତିନି ଆଫଗାନିସ୍ତାନ ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ସେହିପରି ପାକିସ୍ତାନ ପକ୍ଷରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନଅ ଜଣ ଆହତ ହୋଇଛନ୍ତି। କୁର୍ମା ବର୍ଡରରେ ଦଣ୍ଡେ ବାଟନ ସମେତ ଆଫଗାନିସ୍ତାନର ପାକ୍ତିକା ସୀମାରେ ମଧ୍ୟ ଦୁଇ ଦେଶର ଯବାନଙ୍କ ମଧ୍ୟରେ ଲଢ଼େଇ ହୋଇଛି। ଏନେଇ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ସକାଳେ ସୂଚନା ଦେଇଛି। ପାକିସ୍ତାନ ସହିତ ଦକ୍ଷିଣ ପୂର୍ବ ସୀମା ଅଞ୍ଚଳରେ ସଂଘର୍ଷ ହୋଇଛି ବୋଲି ଘୋଷଣା ମନ୍ତ୍ରଣାଳୟ କରିଛି। ପାକିସ୍ତାନ ସମୟ ପ୍ରାୟ ଭୋର 4ଟାରେ ଶୁକ୍ରବାର ଲଢ଼େଇ ହୋଇଥିଲା ବୋଲି ଆଫଗାନିସ୍ତାନ କହିଛି। ଏହା ବ୍ୟତୀତ ଖୋଷ୍ଟର ବାସିନ୍ଦାମାନେ ନିଜର ଘର ଛାଡ଼ି ଆଫଗାନିସ୍ତାନ ଯବାନଙ୍କୁ ଲଢ଼େଇ କରିବାକୁ ସ୍ଥାନ ଦେଇଥିଲେ। ଡିସେମ୍ବର 14 ତାରିଖରେ ପାକିସ୍ତାନ ଆଫଗାନିସ୍ତାନର ପାକ୍ତିକା ସୀମାକୁ ଲାଗିଥିବା ଅଞ୍ଚଳରେ ଏୟାରଷ୍ଟ୍ରାଇକ୍ କରିବା ପରେ ଦୁଇ ଦେଶ ମଧ୍ୟରେ ଏହି ହିଂସକ ଲଢ଼େଇ ହୋଇଛି। ମଙ୍ଗଳବାର ଦିନ ପାକିସ୍ତାନ ଏୟାରଷ୍ଟ୍ରାଇକ୍ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରି ଛଅଟି ବୋମା ମାଡ଼ କରିଥିଲା। ଏଥିରେ ତେହରିକେ ତାଲିବାନ ପାକିସ୍ତାନର ଚାରୋଟି ବଡ଼ କ୍ୟାମ୍ପକୁ ନଷ୍ଟ ହୋଇଯାଇଥିଲା। ଏଥିରେ ତାଲିବାନ କମାଣ୍ଡର ଶେର ଜମାନ ଓରଫ ମୁଖଲିସ ୟାର, ଅଖ୍ତର ମହମ୍ମଦ ଓରଫ ଖଲିଲ, ଅଜହର ଓରଫ ହମଜା ସୋଏ ଖେମାର ମୃତ୍ୟୁ ହୋଇଥିଲା। ଏହି ବୋମାମାଡ଼ରେ ଉମର ମିଡିଆର କାର୍ଯ୍ୟାଳୟ ମଧ୍ୟ ନଷ୍ଟ ହୋଇଯାଇଛି। ଏହି ଘଟଣାକୁ ଆଫଗାନିସ୍ତାନ ନିନ୍ଦା କରିଥିଲା। ସାଧାରଣ ନାଗରିକଙ୍କୁ ଲକ୍ଷ୍ୟ କରି ଏହି ଆକ୍ରମଣ କରାଯାଇଥିଲା ବୋଲି ତାଲିବାନ କହିଥିଲା। ଏହା ଅନ୍ତର୍ଜାତୀୟ ନିୟମ ବିରୁଦ୍ଧ କହିବା ସହିତ ଆକ୍ରମଣର ଜବାବ ଦିଆଯିବ ବୋଲି ତାଲିବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରତିଶୋଧ ନେଲା ତାଲିବାନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଫଗାନିସ୍ତାନ ଉପରେ ପାକିସ୍ତାନ କ୍ରମାଗତ ଭାବରେ ଏୟାର ଷ୍ଟ୍ରାଇକ୍ କରୁଛି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ତିକ୍ତତା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସମୟରେ 15,000 ତାଲିବାନ ସଂଗ୍ରାମୀ ପାକିସ୍ତାନ ଆଡ଼କୁ ଯାଉଛନ୍ତି। ତାଲିବାନ ଯୁଦ୍ଧ ବିମାନର ମୁକାବିଲା ପାଇଁ ପାକିସ୍ତାନ ସେନା ଏବଂ ବାୟୁ ସେନା ପେଶାୱାର ଏବଂ କ୍ୱେଟାରେ ସେନା ମୁତୟନ କରିଛନ୍ତି। ପାକିସ୍ତାନ ସେନାର କିଛି ସୈନ୍ୟ ଆଫଗାନିସ୍ତାନ ସୀମାରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନ ତାଲିବାନ ସଂଗ୍ରାମୀ ମୀର ଅଲି ସୀମାରେ ପହଞ୍ଚିଛନ୍ତି। ଶନିବାର ଦିନ ଆଫଗାନିସ୍ତାନର ତାଲିବାନ ବାହିନୀ ପାକିସ୍ତାନ ସୀମା ନିକଟରେ ଗୁଳି ଚଳାଇଥିଲେ। ଏହା ସହିତ ତାଲିବାନ ଯୁଦ୍ଧ ବିମାନ ପାକିସ୍ତାନର ଦୁଇଟି ପୋଷ୍ଟକୁ ନଷ୍ଟ କରିଦେଇଥିବା ସୂଚନା ସାମ୍ନାକୁ ଆସିଛି। ଏହା ସହିତ ଅନେକ ସୈନିକଙ୍କର ମୃତ୍ୟୁ ଖବର ବି ସାମ୍ନାକୁ ଆସିଛି। ଅଲ୍ ଜଜିରା ଅନୁଯାୟୀ, ଆଫଗାନିସ୍ତାନ 19ବିଂଶ ଶତାବ୍ଦୀରେ ବ୍ରିଟିଶମାନଙ୍କ ଦ୍ୱାରା ଅଙ୍କାଯାଇଥିବା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ତୁରାଣ୍ଡ ଲାଇନକୁ ଆଫଗାନିସ୍ତାନ ପ୍ରତ୍ୟାଖ୍ୟାନ କରିଛି। ତାଲିବାନ ଏହାକୁ ସୀମାର ଉଭୟ ପାର୍ଶ୍ୱରେ ପାଶ୍ଚନ ମଧ୍ୟରେ ଏକ ବିଭାଜନ ରେଖା ଭାବରେ ଦେଖୁଛି। ତେବେ ତାଲିବାନ ମୁଖପାତ୍ର ଇନାୟତୁଲ୍ଲା ଖେରାମଜି କହିଛନ୍ତି, ଆମେ ଏହାକୁ ପାକିସ୍ତାନର ଅଞ୍ଚଳ ବୋଲି ଭାବୁନାହୁଁ। ଖୋଷ୍ଟ ଏବଂ ପକ୍ଟିଆ ପ୍ରଦେଶ ସୀମାରେ ଶନିବାର ସକାଳେ ସଂଘର୍ଷ ଜାରି ରହିଛି। ପାକିସ୍ତାନ ସହିତ ଆଫଗାନିସ୍ତାନର ଏକ ଜଟିଳ ଇତିହାସ ରହିଛି। ଆଫଗାନିସ୍ତାନରେ ତାଲିବାନ ପ୍ରତିଷ୍ଠା କରିବାରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ତାଲିବାନ କେବଳ ପାକିସ୍ତାନ ଉପରେ ହିଁ ନଜର ରଖିଛି। ତେବେ ତାଲିବାନକୁ ଚ୍ୟାଲେଞ୍ଜ କରୁଛି ପାକିସ୍ତାନୀ। ବଳିଦାନ ଦେବା, ନିଜର ଜୀବନ ଦେବା ଏକ ମୁସଲମାନର ଗର୍ବ। ତାଲିବାନକୁ କାହିଁକି ଚ୍ୟାଲେଞ୍ଜ କରୁଛନ୍ତି ପାକିସ୍ତାନୀ ସେନା? ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଲମ୍ବା ସମୟ ଧରି ତିକ୍ତତାପୂର୍ଣ୍ଣ ରହିଥିବା ବେଳେ ନିକଟରେ ଏହା ଆହୁରି ବିଗିଡ଼ିବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନୀ ସେନାଙ୍କ ଦ୍ୱାରା କରାଯାଇଥିବା ଆକାଶମାର୍ଗରୁ ଆକ୍ରମଣ ପରେ ବିବାଦ ଆହୁରି ବଢ଼ିଯାଇଛି, ଯେଉଁଥିରେ 46 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନ ସେନାମୁଖ୍ୟ ଜେନେରାଲ ସୈୟଦ ଅସୀମ ମୁନିର ଶାହ ଇମ୍ରାନ ଖାନଙ୍କର ପାର୍ଟି ପିଟିଆଇ ଉପରେ ଖୁବ୍ ବର୍ଷଣ କରିଛନ୍ତି। ସେ ଆଫଗାନିସ୍ତାନର ତାଲିବାନ ସରକାରଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି।
ପାକିସ୍ତାନର ସେନା ମୁଖ୍ୟ କହିଛନ୍ତି, ଆମେ ମୁସଲମାନ ଏବଂ ବଳିଦାନ ଏବଂ ଜୀବନ ଦେବା ଆମ ପାଇଁ ଗର୍ବର ବିଷୟ। ଆମର ସମ୍ମାନ, ଆମର ଦେଶ ଏବଂ ଆମର ସ୍ୱାଧୀନତା ଉପରେ ଆମେ କୌଣସି ପ୍ରକାରରେ ଆପୋଷ ବୁଝାମଣା କରିବୁ ନାହିଁ। ଯଦି କୌଣସି ରାଜନୈତିକ ବ୍ୟକ୍ତିତ୍ୱ ଦାବି କରନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ସୂଚନା ଅଛି, ତେବେ ସମଗ୍ର ସମ୍ପ୍ରଦାୟ ଏହାର ରକ୍ତ ସହିତ ଏପରି ମନୋଭାବର ମୂଲ୍ୟ ଦେଇଥାଏ ଏବଂ ଆମେ ଏହି ସମୟରେ ସମାନ ମୂଲ୍ୟ ଦେଉଛୁ। ଯାହା ବୁଝାମଣା ଏବଂ ଆପୋଷ ବିଷୟରେ କୁହାଯାଇଥିଲା, ସମସ୍ତଙ୍କୁ ଏହି ନୀତିର ପରିଣାମ ଭୋଗିବାକୁ ପଡ଼ିଲା। ଏପରିକି 2021ରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସହିତ ଆଲୋଚନା ମାଧ୍ୟମରେ ଏକ ସମାଧାନ ହେବା ଉଚିତ ବୋଲି ଜିଦ୍ ଧରିଥିଲେ ଏବଂ ସମାନ ଜିଦ୍ର ମୂଲ୍ୟ ଦେବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନ ନାଗରିକମାନଙ୍କୁ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ନ କରିବାକୁ ସେ ଅନେକ ଥର ଆଫଗାନିସ୍ତାନ ନେତୃତ୍ୱକୁ ଅନୁରୋଧ କରିଥିଲେ। ସେ କଥା ମଧ୍ୟ କହିଛନ୍ତି, ଯଦି ଆଫଗାନିସ୍ତାନ ମାଟିରୁ ଏହି ଆତଙ୍କବାଦ ଏବଂ ହିଂସା ଜାରି ରହେ, ତେବେ ପାକିସ୍ତାନ ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଟେ। ଆଫଗାନିସ୍ତାନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପସ୍ଥିତିକୁ ନେଇ ଇସଲାମାବାଦ ଏବଂ କାବୁଲ ମଧ୍ୟରେ ସମ୍ପର୍କ ଖରାପ ହେବା ମଧ୍ୟରେ ଏହି ଆକ୍ରମଣ ହୋଇଛି। ତେହରିକ ତାଲିବାନ ପାକିସ୍ତାନ ଗତ କିଛି ମାସ ମଧ୍ୟରେ ପାକିସ୍ତାନୀ ସୈନ୍ୟ ବିରୁଦ୍ଧରେ କାର୍ଯ୍ୟକଳାପକୁ ଆହୁରି ତ୍ୱରାନ୍ୱିତ କରିଛି ଏବଂ ଇସଲାମାବାଦ ଆଫଗାନିସ୍ତାନ ତାଲିବାନକୁ ଏହି ଗୋଷ୍ଠୀକୁ ଲୁଚାଇ ରଖିଛି ବୋଲି ଅଭିଯୋଗ କରିଛି। ଆଫଗାନିସ୍ତାନ ତାଲିବାନକୁ ଟିଟିପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ବାରମ୍ବାର ନିବେଦନ କରିଛି, କିନ୍ତୁ ପ୍ରତ୍ୟେକ ଥର କାବୁଲ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବାକୁ ମନା କରିଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।